ହ୍ୟାଲୋ, ହାଇ, ଜୟ ଜଗନ୍ନାଥ guys, welcome to my new mini vlog. ସକାଳ ହେଇସାରିଛି ଆଉ ଆଜି ହେଉଛି ସଣ୍ଡେ। ତ ମୋ ଅଫିସ୍ ଛୁଟି ଥିଲା, ମୋର କିଛି ଗୋଟେ କାମ ଥିଲା, ସେଥିଲାଗି ମୁଁ ବାହାରି ଯାଇଥିଲି ମୋ କାମରେ। ରାସ୍ତାରେ ଗଲାବେଳେ ନାଲୁ ମୋ ଗାଡ଼ି ପାଖରେ ଶୋଇଥିଲା। କହି କହିକି ରାସ୍ତାରେ ଉଠୁନଥିଲା। ତାକୁ ତାପରେ ବହୁତ କଷ୍ଟରେ ରାସ୍ତାରୁ ଉଠେଇକି ସାଇଡ଼୍ କଲା ପରେ ଗାଡ଼ି ବାହାର କରି କରିକି ମୁଁ ଚାଲିଗଲି ମୋ କାମରେ। କାମଟା କ'ଣ ଥିଲା ନା, ମୋର ଗୋଟେ ପ୍ରୋଜେକ୍ଟ ୱାର୍କରେ ମୋତେ କିଛି ଗୋଟେ NGO visit କରିବାର ଥିଲା। ସେଥିଲାଗି ମୁଁ ଯାଇଥିଲି NGO visit କରିବାକୁ। କିନ୍ତୁ ଏଠି କ'ଣ ହେଲା ନା, ମୁଁ ରାସ୍ତା ଭୁଲିଗଲି। ସେଠୁ ଗୁଗଲ୍ ମ୍ୟାପ୍ ମାରିକି ମୁଁ ରାସ୍ତା ବାହାର କରିକି ଗଲି। ସେଠି କାମ ସାରିକି ଫେରିଲା ବେଳେ ଏଠି ମୋର ବି କିଛି ଗୋଟେ କାମ ଥିଲା। ଏଇଟା ହେଉଛି ଆମ କଲୋନୀର ମାର୍କେଟ ବିଲ୍ଡିଂ କହିଲେ ଚଳେ। ଏଠି ଆପଣ A to Z ଯାହା ବି ଜିନିଷ ଖୋଜିବେ ପାଇବେ ଆଉ ଶସ୍ତା ରେଟ୍ରେ ବି ପାଇବେ। ଏଠି ମୁଁ ଜିନିଷ କିଣାକିଣି କରିସାରିଲା ପରେ ଘରକୁ ଫେରିଗଲି। ଘରକୁ ଫେରିଲା ପରେ ମୋର କାମ କ'ଣ ଥିଲା ନା, ଚିକେନ୍ ପକୋଡ଼ା ବନେଇବାର ଥିଲା। ମୁଁ ଗଲାବେଳେ ଚିକେନ୍ ସବୁ ମ୍ୟାରିନେଟ୍ କରିଦେଇକି ପଳେଇଥିଲି ଆଉ ଚିକେନ୍ ପକୋଡ଼ା ବହୁତ ଦିନ ହେଲା ଖିଆ ନଥିଲା, ସେଥିଲାଗି ଇଚ୍ଛା ହେଲା ଚିକେନ୍ ପକୋଡ଼ା ବନେଇକି ଖାଇବାକୁ। ଚିକେନ୍ ପକୋଡ଼ା ବନେଇକି ଖାଇଲେ ଆଉ ଚିକେନ୍ ପକୋଡ଼ାର ଟେଷ୍ଟ ବି ବହୁତ ଭଲ ହେଇଥିଲା। ତାପରେ ମୋତେ ଇଚ୍ଛା ହେଲା କିଛି ମିଠାରେ ଖାଇବାକୁ। ମିଠାରେ କ'ଣ ଖାଇବା ନା, ସୁନପାମ୍ପୁଡ଼ି ଥିଲା, ସେଇଆ ଖାଇକି କାମ ଚଳେଇଦେଲା। ସୁନପାମ୍ପୁଡ଼ି ବି ମୋତେ ବହୁତ ପସନ୍ଦ। ଆଉ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍।